ସ୍ୱରୂପ ନାୟକଙ୍କ ପରଲୋକ ହୋଇଛି। କଟକର ସତୀ ଚଉରାରେ ଅନ୍ତିମ ସଂସ୍କାର କରାଯିବ। ଏଥିପାଇଁ ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱରୂପ ନାୟକଙ୍କ ଅନ୍ତିମ ଦର୍ଶନ କରିବା ସହ ଶେଷ ସମ୍ମାନ ଜଣାଇଛନ୍ତି। ଗତକାଲି 76 ବର୍ଷ ବୟସରେ ଆଖି ବୁଜିଥିଲେ ସ୍ୱରୂପ। ଦୀର୍ଘଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏକାଧାରରେ ଜଣେ ଫିଲ୍ମ ଅଭିନେତା, କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଥିଲେ ସେ। 40ରୁ ଅଧିକ ଓଡ଼ିଆ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। 30ରୁ ଅଧିକ ଫିଲ୍ମ ପାଇଁ ଗୀତ ଲେଖିଛନ୍ତି। ତାଙ୍କ ବିୟୋଗରେ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। 1947 ମସିହା ଫେବୃଆରୀ 8 ତାରିଖରେ ସ୍ୱରୂପ ନାୟକଙ୍କ ଜନ୍ମ ହୋଇଥିଲା। 1962ରେ ଜୟଦେବ ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବରେ ଆରମ୍ଭ କରିଥିଲେ ନିଜର କ୍ୟାରିୟର ଏବଂ 1986ର ହୀରା ନୀଳାର ଫିଲ୍ମ ତାଙ୍କୁ ଦେଇଥିଲା ଭିନ୍ନ ଏକ ପରିଚୟ। ମନ ରହିଗଲା ତୁମରିଠାରେ ଏବଂ କଥାନ୍ତର ପାଇଁ ସେ ପାଇଥିଲେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। କେତେବେଳେ ଅନ୍ତିମ ସଂସ୍କାର କରାଯିବ ଏବଂ ପ୍ରସ୍ତୁତି କେମିତି ଚାଲିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନଭେଶ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ନଭେଶ, ଅତୀତ ହୋଇଯାଇଛି ସେଇ ହସ ହସ ଚେହେରା, ନୀରବି ଗଲା ମତୁଆଲା କରୁଥିବା ସ୍ୱର। ଯେଉଁ କଣ୍ଠ ତାଙ୍କୁ ପ୍ରସିଦ୍ଧି ଦେଇଥିଲା, କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ସବୁକିଛି ନିଷ୍କ୍ରିୟ ହୋଇଗଲା। ଲାଗୁଛି ଯେମିତି ଗୋଟେ ଯୁଗର ଅବସାନ ହୋଇଗଲା। କେତେବେଳେ ପଞ୍ଚଭୂତରେ ଲୀନ ହେବେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ ଏବଂ ଯାହା ସୂଚନା ଅଛି କି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
ବିଲକୁଲ ଦେଖନ୍ତୁ, ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ କଟକ ସିଡିଏ ସେକ୍ଟର 9ରେ ଥିବା ତାଙ୍କ ବାସଭବନରୁ ସ୍ୱରୂପ ନାୟକଙ୍କ ମରଶରୀରକୁ କାଫଲା ନିଆଯାଇଛି ଏବଂ କାଫଲାରେ ଯେହେତୁ ସେ କିଛି ଦିନ ଧରି ଥିଲେ, ସେଠାକୁ ନିଆଯାଇଛି ଏବଂ ସେଠାରୁ ସିଧାସଳଖ ସତୀଚୌରା ଶ୍ମଶାନ ଘାଟକୁ ନିଆଯିବ ଏବଂ ସତୀଚୌରା ଶ୍ମଶାନ ଘାଟରେ ହିଁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପାଇଁ କି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି, କାରଣ ସ୍ୱରୂପ ନାୟକ ସେଇଭଳି ସ୍ତରର ଜଣେ ବ୍ୟକ୍ତିବିଶେଷ ବା ତାଙ୍କର ସମାଜ ପ୍ରତି ସେତିକି ଅବଦାନ ରହିଛି, ଗୋଟେ ଇଣ୍ଡଷ୍ଟ୍ରି ପ୍ରତି, ଗୋଟେ ଶିଳ୍ପ ପ୍ରତି, ସିନେମା ଜଗତ ପ୍ରତି ଏବଂ କଳାକାରମାନଙ୍କ ପ୍ରତି ଗୋଟେ ଅବଦାନ ତାଙ୍କର ରହିଛି ଏବଂ ଏସବୁକୁ ଦୃଷ୍ଟି ରଖି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯିବା ଲାଗି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ଯାହା ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଏବେ ଆମେ ତାଙ୍କ ବାସଭବନରେ ଅଛୁ। ପାଖାପାଖି 1:30ରୁ 2ଟା ମଧ୍ୟରେ ତାଙ୍କର ଶେଷକୃତ୍ୟ ସେଠି ସମ୍ପନ୍ନ ହେବ ଏବଂ ଅନେକ ବିଶିଷ୍ଟ ବ୍ୟକ୍ତି ଘରକୁ ମଧ୍ୟ ଆସିଥିଲେ ଏବଂ ଆହୁରି ଅନେକ ବ୍ୟକ୍ତି ବିଶେଷ ତାଙ୍କ ସହିତ ଶବାଧାରରେ ଯାଇଛନ୍ତି। ଆଉ କିଛି ବ୍ୟକ୍ତି ବିଶେଷ ଯେଉଁମାନେ କି ଆସିପାରିନଥିଲେ ଏବଂ ଦୂର ଦୂରାନ୍ତ ସ୍ଥାନରୁ ଆସୁଛନ୍ତି, ସେମାନେ ତାଙ୍କର ଶେଷ ଦର୍ଶନ ସତୀଚୌରା ଶ୍ମଶାନ ଘାଟରେ ହିଁ କରିବେ। ତେଣୁ ମୋଟାମୋଟି ଭାବେ ଏଇଭଳି ରହିଛି ତାଙ୍କର ସ୍ୱରୂପ ନାୟକଙ୍କର ଅନ୍ତିମ ଯାତ୍ରାର ବିବରଣୀ। ଯଦି ଆମେ ସ୍ୱରୂପ ନାୟକଙ୍କ କଥା କହିବା, ଅନେକ ସିନେମା ଏମିତି ରହିଛି ଯେଉଁଥିରେ କି ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ସେଗୁଡ଼ିକ ଦର୍ଶକମାନଙ୍କର ଆଦୃତି ଲାଭ କରିଛି। ଯଦି ଆମେ ସେଇ ଅସଂଖ୍ୟ ସିନେମା ଭିତରୁ ଗୋଟେ ସିନେମା କଥା କହିବା, ତାହା ଥିଲା ଅନୁଭବ ଏବଂ ନମ୍ରତାଙ୍କର ଷ୍ଟାରର I love you cinema, ଯାହାକି ଓଡ଼ିଆ ସିନେମା ଜଗତକୁ ଗୋଟେ ଅପର ଲେବୁଲକୁ ନେଇଯାଇଥିଲା। ତାର ସିନେମାଟୋଗ୍ରାଫି ଯେତେ ସୁନ୍ଦର ଥିଲା, ସ୍କ୍ରିପ୍ଟ ଯେତିକି ସୁନ୍ଦର ଥିଲା, ଯେତିକି ଆକ୍ଟିଂ ସୁନ୍ଦର ଥିଲା, ତାଠୁ ଅଧିକା ସୁନ୍ଦର ଥିଲା ମ୍ୟୁଜିକ୍ ଡିରେକ୍ସନ ଏବଂ ସ୍ୱରୂପ ନାୟକ ଏହାର ମ୍ୟୁଜିକ୍ ଡିରେକ୍ସନ କରିଥିଲେ। I love your title song କଥା କୁହନ୍ତୁ କିମ୍ବା ଅନେକ ଗୀତ କଥା କୁହନ୍ତୁ, କୁମାର ବାପିଙ୍କ ଦ୍ୱାରା ମଧ୍ୟ ସେ ଗୀତ ଗାଇଥିଲେ ଏବଂ କୁମାର ବାପି ମଧ୍ୟ ଗତକାଲି ତାଙ୍କ ଘରକୁ ଆସିଥିଲେ। ଆମେ ସେ ସମୟରେ ତାଙ୍କ ସହିତ ଆଲୋଚନା କରିଥିଲୁ। ସେ ପ୍ରତିକ୍ରିୟା ଦେଉ ଦେଉ କାନ୍ଦି ପକାଇଥିଲେ ଯେ ସେ ତାଙ୍କ କହିବା କଥା, ସେ ଜଣେ ଡମି ଆର୍ଟିଷ୍ଟ ଥିଲେ, 400 ଟଙ୍କା ପର ଡେରେ କାମ କରୁଥିଲେ ଏବଂ ତାଙ୍କୁ କୁମାର ବାପିଙ୍କୁ କୁମାର ବାପିଙ୍କର ପରିଚୟ ବା ତାଙ୍କୁ ବାସ୍ତବିକ ତାଙ୍କ ନିଜର କଳା ସହିତ ପରିଚୟ ସେ ପ୍ରଦାନ କରିଥିଲେ ଏବଂ ଯାହାଫଳରେ କି କୁମାର ବାପି ଆଜି ଷ୍ଟାର। ଏକଥା ନିଜେ କୁମାର ବାପି ହିଁ କହିଛନ୍ତି। କେବଳ କୁମାର ବାପି ନୁହନ୍ତି, ଓଡ଼ିଶା ସିନେମା ଜଗତରେ ଏମିତି ଅନେକ କଳାକାର ଅଛନ୍ତି ଯାହାଙ୍କୁ କି ସେ ରାତାରାତି ଷ୍ଟାର କରିଦେଇଛନ୍ତି। ତେଣୁ ଗୋଟେ ଷ୍ଟାର ମେକରଙ୍କର କହିବା ଯେ ବିୟୋଗ ଘଟିଛି, ଅନ୍ତ ଘଟିଛି। ଲମ୍ବା ସମୟର ସଙ୍ଗୀତ ଯାତ୍ରା ଥିଲା। ଏକାଧାରରେ ସେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ଜଣେ ଆକ୍ଟର ଥିଲେ, ଜଣେ କଣ୍ଠଶିଳ୍ପୀ ଥିଲେ ଏବଂ ତା ସହିତ ଜଣେ ପ୍ରେମୀ, ମିଷ୍ଟଭାଷୀ ବ୍ୟକ୍ତିବିଶେଷ ମଧ୍ୟ ଥିଲେ, ଅତି ମେଳାପି ମଧ୍ୟ ଥିଲେ। ଆମେ ମଧ୍ୟ ଅନେକ ସମୟରେ ତାଙ୍କୁ ବିଭିନ୍ନ ଅକେଜନ ଭେଟିଛୁ ଏବଂ ଭଲ କଥାବାର୍ତ୍ତା ସେ କରିଦିଅନ୍ତି। ତେଣୁ ତାଙ୍କର ଏଇ ଅବର୍ତ୍ତମାନରେ ଗୋଟେ ବହୁତ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଯାହାକୁ କି ପୂରଣ କରିବା ବୋଧ ହୁଏ କାହା ପକ୍ଷରେ କେବେ ସମ୍ଭବ ହୋଇପାରିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଆଜି ସ୍ତବ୍ଧ ଓଲିଉଡ। ସ୍ୱରୂପଙ୍କ ଶେଷ ଦର୍ଶନ ପାଇଁ ଅନେକ ଲୋକଙ୍କର ସୁଅ ଛୁଟିଛି ଏବଂ ଏକ ଯୁଗର ଅବସାନ ହୋଇଯାଇଛି। ଧନ୍ୟବାଦ ନଭେଶ।
ଉପଲବ୍ଧ ହେବ ଭାରତ ନିର୍ମିତ ଆଇଫୋନ୍। ବେଙ୍ଗାଲୁରୁରେ ତାଇୱାନ କମ୍ପାନୀ ୱିଷ୍ଟନର ଏକ ଆଇଫୋନ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି, ଯାହାକୁ ଖୁବ୍ ଶୀଘ୍ର ଟାଟା ଗ୍ରୁପ୍ କିଣିବାକୁ ଯାଉଛି। ଟାଟା ଗ୍ରୁପ୍ ଏବଂ ୱିଷ୍ଟନ କମ୍ପାନୀ ମଧ୍ୟରେ ଏନେଇ ବର୍ଷେ ହେବ କଥାବାର୍ତ୍ତା ଚାଲିଥିଲା, ଯାହାକୁ ଏବେ ଅନୁମୋଦନ ଲାଭ କରିଛି। ଟାଟା ଗ୍ରୁପକୁ ବେଙ୍ଗାଲୁରୁ ପ୍ଲାଣ୍ଟ ବିକ୍ରି କରିବାକୁ ରାଜି ହେଉଛି ୱିଷ୍ଟନ ଇନଫୋକମ୍ ମାନୁଫ୍ୟାକ୍ଚରିଂ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍। ବେଙ୍ଗାଲୁରୁ ୟୁନିଟ୍କୁ 150 ନିୟୁତ ଡଲାରରେ କିଣିବ ଟାଟା ଗ୍ରୁପ୍। ୱିଷ୍ଟନର ବେଙ୍ଗାଲୁରୁ ୟୁନିଟ୍ରେ ବର୍ତ୍ତମାନ 10,000 କର୍ମଚାରୀ ଅଛନ୍ତି। 2 ଦିନ ଉପାସ ରହିବା ପରେ ଲିଙ୍ଗରାଜଙ୍କ ନୀତିକାନ୍ତି ହୋଇଛି। ଉଭୟ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ ନିଜ ହିସାବରେ ସେବା ଯୋଗାଇବା ପାଇଁ ନିଷ୍ପତ୍ତି ନେବା ପରେ ଲିଙ୍ଗରାଜଙ୍କ ନୀତି ହୋଇଥିଲା। ତେବେ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗର ଦୁଇ ସଦସ୍ୟ ଇସ୍ତଫା ଦେଇଛନ୍ତି। ସମସ୍ୟାର ସମାଧାନ ନ ହେବାରୁ ଏମାନେ ଇସ୍ତଫା ଦେଇଛନ୍ତି। ଏଡିଏମ୍କୁ ଦାୟିତ୍ୱ ଦେବାରୁ କ୍ଷୋଭ ପ୍ରକାଶ କରି ଲିଖିତ ଭାବେ ଦେବୋତ୍ତର କମିଶନରଙ୍କୁ ଇସ୍ତଫା ପଠାଇଛନ୍ତି। ସେବାୟତ ସେବାୟତଙ୍କ ମଧ୍ୟରେ ବିବାଦକୁ ନେଇ 2 ଦିନ ହେବ ବନ୍ଦ ରହିଥିଲା ଦେବନୀତି। ଏହାପରେ ଘଟଣାରେ ହସ୍ତକ୍ଷେପ କରିଥିଲା ଦେବୋତ୍ତର ବିଭାଗ। ଓଡ଼ିଶାରୁ ବିଦାୟ ନେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱର ଛାଡ଼ି ସେ ତାଙ୍କ ଜନ୍ମମାଟିକୁ ଫେରିଛନ୍ତି। ଯିବାବେଳେ ସେ କହିଛନ୍ତି, ମୋର ମାଟି ହରିୟାଣା। ଏଠାକୁ ଆସିବା ପରେ କାହିଁକି ଆସିଛି, କେଉଁଠୁ ଆସିଛି ଜାଣିବାକୁ ସୁଯୋଗ ପାଇଲି। ଆପଣମାନେ ବହୁତ ଭାଗ୍ୟବାନ, ପ୍ରଭୁ ଜଗନ୍ନାଥଙ୍କ ସହ ରହୁଛନ୍ତି। ଆହୁରି ମଧ୍ୟ କହିଛନ୍ତି, ବସୁଧୈବ କୁଟୁମ୍ବକମର ପାଳନକର୍ତ୍ତା ଯଦି କିଏ, ସେ ଓଡ଼ିଶା। 5 ବର୍ଷ 5 ମାସ ଧରି ଓଡ଼ିଶାରେ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଛନ୍ତି ପ୍ରଫେସର ଗଣେଶୀ ଲାଲ। ଇସ୍ରାଏଲ ହମାସ ଯୁଦ୍ଧ ଆହୁରି ଭୟଙ୍କର ହେଉଛି। ଆକାଶ ମାର୍ଗ ପରେ ଗାଜା ଉପରେ ସ୍ଥଳଭାଗରୁ ଆକ୍ରମଣ ଜୋରଦାର କରିଛି ଇସ୍ରାଏଲ। ଗାଜା ସୀମାରେ ପଇଁତରା ମାରୁଛନ୍ତି ଇସ୍ରାଏଲ ସେନାର ଶହ ଶହ ଟ୍ୟାଙ୍କ, ଇନଫାଣ୍ଟ୍ରି। ବଙ୍କରରେ ଲୁଚିଥିବା ହମାସ ଆତଙ୍କବାଦୀଙ୍କ ତଲାସ କରିବା ସହ ଆଣ୍ଟି ଟ୍ୟାଙ୍କ ମିସାଇଲ ସାଇଟ୍, ସାମରିକ କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟରକୁ ଟାର୍ଗେଟ କରୁଛନ୍ତି ଇସ୍ରାଏଲି ସେନା। ଏଥିସହ ହେଲିକପ୍ଟର, ୟୁଏଭି ଏବଂ ଡ୍ରୋନ୍କୁ ମଧ୍ୟ ବ୍ୟବହାର କରୁଛି ଆଇଡିଏଫ୍। ଆଶଙ୍କା କରାଯାଉଛି, ଶହ ଶହ କିଲୋମିଟର ଧରି ରହିଥିବା ଭୂତଳ ଟନେଲ ଭିତରେ ପଣବନ୍ଦୀଙ୍କୁ ଲୁଚାଇ ରଖିଛନ୍ତି ହମାସ ଆତଙ୍କବାଦୀ। ଶହ ଶହ କିଲୋମିଟର ଯାଏଁ ବ୍ୟାପିଥିବା ଏହି ଟନେଲର ଗଭୀର 80 ମିଟର ବୋଲି କୁହାଯାଉଛି। ଏ ଟନେଲ ଭିତରେ ଲୁଚିଥିବା ହମାସ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଇସ୍ରାଏଲ ପକ୍ଷରୁ ଏକ ନୂଆ ଅସ୍ତ୍ର ବ୍ୟବହାର କରିବାକୁ ଯୋଜନା ହେଉଛି। ତାହା ହେଉଛି ସ୍ପଞ୍ଜ ବମ୍। ଏ ସ୍ପଞ୍ଜ ବମ୍ ଏଭଳି ଏକ ବିସ୍ଫୋରଣ କରିବ, ଯାହା ଫେଣ ଭଳି ଏକ ରାସାୟନିକ ପଦାର୍ଥ ଉଦ୍ଗୀରଣ କରିବ। ଯେଉଁ ଫେଣ ଜାତୀୟ ପଦାର୍ଥ ଟନେଲ ଭିତରକୁ ବ୍ୟାପିଗଲେ ତା ଭିତରେ ଶ୍ୱାସରୁଦ୍ଧ ହୋଇଯିବେ ହମାସ ଆତଙ୍କବାଦୀ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି। ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା। ପୂର୍ବ ସିରିଆର ଦୁଇଟି ସ୍ଥାନରେ ଆମେରିକା କରିଛି ଏୟାର ଷ୍ଟ୍ରାଇକ୍। ଇରାନ ରିଭଲ୍ୟୁସନାରୀ ଗାର୍ଡସର ଆତଙ୍କୀ ଆଡ୍ଡାକୁ କରିଛି ଟାର୍ଗେଟ। ଇରାନ ରିଭଲ୍ୟୁସନାରୀ ଗାର୍ଡସ ଆମେରିକା ସୈନ୍ୟଙ୍କ ଉପରେ ଆକ୍ରମଣ କରୁଥିଲେ, ଯାହାର କଡ଼ା ଜବାବ ଦେଇଛି ପେଣ୍ଟାଗନ। ଆତ୍ମରକ୍ଷା ପାଇଁ ଏୟାର ଷ୍ଟ୍ରାଇକ୍ ହୋଇଥିବା ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ଇରାନ ସମର୍ଥିତ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ୟୁଏସ୍ ସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରିଥିବା ପେଣ୍ଟାଗନ କହିଛି। ଆରମ୍ଭ ହେଉଛି ଦେଶର ସର୍ବବୃହତ IT ଏବଂ ଟେଲିକମ୍ ମେଳା ଇଣ୍ଡିଆନ୍ ମୋବାଇଲ କଂଗ୍ରେସ ଆଇଏମ୍ସି 2023। ଭାରତୀୟ ମୋବାଇଲ କଂଗ୍ରେସର ସପ୍ତମ ଏଡିସନ ଆସନ୍ତା 29 ତାରିଖ ଯାଏଁ ଚାଲିବ। ଆଇଏମ୍ସିର ଚଳିତ ବର୍ଷର ଥିମ୍ ରହିଛି ଗ୍ଲୋବାଲ ଡିଜିଟାଲ ଇନୋଭେସନ। ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ଏହି ମହାସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ରଦର୍ଶନୀରେ ସାମିଲ ହୋଇଛନ୍ତି ଦେଶର ବଡ଼ ବଡ଼ ମୋବାଇଲ ସେବା।